ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟେରା ରହୁଥିବା ହୋଟେଲ ଲଜ୍ରେ ତନାଘନା। ଓଲ୍ଡଟାଉନର କମଳା ଲଜ୍, ଖାରବେଳ ନଗରରେ ସେଣ୍ଟ୍ରାଲ ଗେଷ୍ଟ ହାଉସ୍ ମାଲିକ ମ୍ୟାନେଜର ଅଟକ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। 4 ବିଧାନସଭା, ଗୋଟିଏ ଲୋକସଭା ଆସନରେ ଉପନିର୍ବାଚନ। ବିହାର, ମହାରାଷ୍ଟ୍ର, ଛତିଶଗଡ଼, ପଶ୍ଚିମବଙ୍ଗରେ ବିଜେପିକୁ ଝଟକା। ବାଲିଗଞ୍ଜ ବିଧାନସଭାରୁ ବାବୁଲ ସୁପ୍ରିୟ, ଆସାନସୋଲ ଲୋକସଭା ଆସନରୁ ଶତ୍ରୁଘ୍ନ ସିହ୍ନା ବିଜୟୀ। ଓଡ଼ିଶାରେ କେମିତି ଶୁଖିଲା ପଡ଼ିଛି ମହାନଦୀ? ଗୁଗୁଲ ମ୍ୟାପ୍ରୁ ଆସିଲା ଚିତ୍ର। ଉପରମୁଣ୍ଡରେ କଲମା ବ୍ୟାରେଜ କରି ପାଣି ରୋକିଦେଉଛି ଛତିଶଗଡ଼। ଏପଟେ ଖରାଦିନେ ଧାରା ଶୁଖିଯାଉଥିବାରୁ ନଈଶଯ୍ୟାରେ ପୁନରୁଦ୍ଧାର ପାଇଁ 570 କୋଟିରୁ ଅଧିକ ଖର୍ଚ୍ଚ କରିବାକୁ ଯୋଜନା। ଭଦ୍ରକ ସବ୍ ଜେଲ୍ରେ ପ୍ରତିଦିନ ଶିବ ପୂଜା କରୁଛନ୍ତି ଶର୍ମିଷ୍ଠା। ଜେଲ୍ କର୍ତ୍ତୃପକ୍ଷଙ୍କ ସୂତ୍ରରୁ କନକ ନ୍ୟୁଜ୍କୁ ମିଳିଲା ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ର ଗୋଟିଏ ସେଲ୍ରେ ଅଛନ୍ତି ଶର୍ମିଷ୍ଠା ସହଯୋଗୀ ଝୁନା ଭୋଇ। ସେଲ୍ଫ ଫାଇନାନ୍ସିଂ କୋର୍ସ ନାମଲେଖାରେ କଟକଣା ଓ ନକଲି ସାର୍ଟିଫିକେଟକୁ ଛାତ୍ର କଂଗ୍ରେସର ଜୋରଦାର ବିରୋଧ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ ଆନ୍ଦୋଳନ। ଘର ଉପରକୁ ଟମାଟୋ ଫିଙ୍ଗି ପ୍ରତିବାଦ। କୋଭିଡରେ ସ୍କୁଲ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ କମିଲା ଖରାଛୁଟି। ଏଥର ଜୁନ୍ 6ରୁ 16 ଦିନ ହେବ ଛୁଟି। ମେ 1ରୁ ଜୁନ୍ 5 ଯାଏଁ ସକାଳ 6ଟାରୁ 9ଟା ଯାଏଁ ପାଠପଢ଼ା। କ୍ଷତି ହୋଇଥିବା ପାଠର ଭରଣା କରିବାକୁ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଯୋଜନା। ରାଜ୍ୟ ସରକାରଙ୍କ ପୁରୀ ପରିକ୍ରମା ପ୍ରକଳ୍ପକୁ ସୋସିଆଲ ମିଡିଆରେ ବିରୋଧ। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଆରମ୍ଭ କଲା ବିଜେପି। #SaveSrimandir ଲେଖି ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଇବାକୁ ଉଦ୍ୟମ। କେନ୍ଦ୍ରୀୟ ବିଦ୍ୟାଳୟ ଏମ୍ପି କୋଟାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟସଭା ସାଂସଦ ମୁନା ଖାଁ କହିଲେ, କୋଟା ହଟିଗଲେ ନାମ ଲେଖାଇ ପାରିବେନି ଗରିବ ଛାତ୍ରଛାତ୍ରୀ। ବିଜେପି କହିଲା, ଏମ୍ପି କୋଟା ନାଁରେ ଫାଇଦା ମାରୁଛନ୍ତି ଧନୀ ଶ୍ରେଣୀ।